ସଫଳତାର ସହ କଟକ ଡିସିପି ଭାବେ 3 ବର୍ଷ କାମ କରିବା ପରେ ଏବେ ପୁରୀ ଏସ.ପି ଭାବେ ବଦଳି ହୋଇଛନ୍ତି ଆଇ.ପି.ଏସ ଅଫିସର ଅଖିଳେଶ୍ୱର ସିଂ। ସହଯୋଗ ପାଇଁ ନିଜ ଟିମ୍ ସହ କଟକବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସହରରେ ଘଟୁଥିବା ଅପରାଧ ଓ ଅପରାଧୀଙ୍କୁ ରୋକିବା ଦିଗରେ କାମ କରିବାକୁ ନୂଆ ଡିସିପିଙ୍କୁ ପରାମର୍ଶ ଦେଇଛନ୍ତି।
କଟକ ଡିସିପି ଅଖିଳେଶ୍ୱର ସିଂଙ୍କୁ କିଏ କହେ ସିଂଘମ ତ ଆଉ କିଏ କୁହେ ଦବଙ୍ଗ ଅଫିସର। 3 ବର୍ଷ ଧରି କଟକ ଡିସିପି ଭାବେ ସଫଳତାର ସହ କାମ କରିବା ପରେ ଏବେ ପୁରୀ ଏସ.ପି ଭାବେ ବଦଳି ହୋଇଛନ୍ତି। କାର୍ଯ୍ୟକାଳ ଭିତରେ 21 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛନ୍ତି, 140 ଜଣଙ୍କୁ ଗିରଫ କରିଛନ୍ତି। ଏହାଛଡ଼ା ଦଶହରା, ବାଲିଯାତ୍ରାଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ମଧ୍ୟ ସଫଳତାର ସହ ପରିଚାଳନା କରିଛନ୍ତି। ଏସବୁ ପାଇଁ ସେ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ନିଜ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହାଛଡ଼ା କଟକରେ ଘଟୁଥିବା ଅପରାଧ ଓ ଅପରାଧୀଙ୍କୁ ରୋକ ଲଗାଇବା ଦିଗରେ କାମ କରିବାକୁ ନୂଆ ଡିସିପି ପ୍ରତୀକ ସିଂଙ୍କୁ ପରାମର୍ଶ ଦେଇଛନ୍ତି।
ପୁଲିସର ସବୁର ବେସିକ୍ କାମ ଅଛି କ୍ରାଇମ୍, କ୍ରିମିନାଲ ଓ ଲ ଆଣ୍ଡ ଅର୍ଡର। और କ୍ରାଇମ୍ରେ ବି ଆପଣ ଯଦି ଅର୍ଗାନାଇଜ କ୍ରାଇମ୍କୁ କଣ୍ଟ୍ରୋଲ କରିପାରୁଛନ୍ତି, ଅର୍ଗାନାଇଜ କ୍ରାଇମ୍ ଉପରେ ଫୋକସ୍ କରିବେ ତ ଆପଣଙ୍କର ମ୍ୟାକ୍ସିମମ୍ କ୍ରାଇମ୍ କଣ୍ଟ୍ରୋଲ ହେବ। ଏଜ୍ ଏ ଟିମ୍ ମୁଁ କହିପାରିବି କି କଟକର ଯେଉଁ ୟୁପିଡିର ଟିମ୍ ଅଛି, ସବୁ ଥାନା AIC, ACP, additional DCP ସବୁମାନେ କ୍ରାଇମ୍ ଉପରେ ଫୋକସ୍ କଲେ। ଯେତିକି ବି ଆମର ମେଜର କ୍ରିମିନାଲ ଅଛନ୍ତି ତାଙ୍କୁ ଫୋକସ୍ କରିକି ତାଙ୍କର ଅଗେନଷ୍ଟରେ ସବୁ ପ୍ରକାରର ଆକ୍ସନ୍ ନିଆଗଲା। ସେ ପାଇଁ କଟକରେ ଅର୍ଗାନାଇଜ କ୍ରାଇମ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ ସଫଳ ରହିଲୁ।
ଫୋନିଠାରୁ ଆରମ୍ଭ କରି କରୋନା ମହାମାରୀରେ ଭଲ କାମ କରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। 2019 ସାଧାରଣ ନିର୍ବାଚନକୁ ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ କରିଛନ୍ତି। ତେବେ ବେଲେଶ୍ୱରରେ ଘଟିଥିବା ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଧରା ନ ହେବା ତାଙ୍କ ପାଇଁ ଏକ ବଡ଼ ଅବସୋସ।
चाहे हमारा ପୂଜା ପର୍ବଣ ଋତୁ ରହୁ, चाहे ବାଲିଯାତ୍ରା ରହୁ, चाहे हमारा କ୍ରିକେଟ ମ୍ୟାଚ୍ ରହୁ, चाहे ଇଲେକ୍ସନ୍ ରହୁ, ଇଭେନ୍ ଫନି और କୋରୋନା ଭଳିଆ ସିଚୁଏସନ୍ରେ ବି ଆମେ ପୁରା ସହଯୋଗ ପାଇଛୁ ଲୋକର। ଆମର ଯେଉଁ ପୁଲିସର ଗୋଟେ ଷ୍ଟାଫ୍ ଅଛନ୍ତି ସେମାନଙ୍କର ପୁରା ସହଯୋଗ ବି ପାଇଛୁ, ଗୋଟେ ଟିମ୍ ହିସାବରେ ସେମାନେ କାମ କରିଛନ୍ତି। ତ ଓଭରଅଲ୍ ମୁଁ କହିବି କଟକର ଆମର 3 ବର୍ଷର ଟେନ୍ୟୁର ସବୁ ଲେଭେଲରେ, ପର୍ସନାଲ ଲେଭେଲରେ, ପ୍ରଫେସନାଲ ଲେଭେଲରେ, ସବୁ ଲେଭେଲରେ ସଫଳ ରହିଲା।
ଆସନ୍ତା ଶୁକ୍ରବାର କଟକର ନୂତନ ଡିସିପି ଭାବେ ପ୍ରତୀକ ସିଂ ଯୋଗଦେବା ସହ ବିଦାୟୀ ଡିସିପି ଅଖିଳେଶ୍ୱର ସିଂ ପୁରୀ ଏସ.ପି ଭାବେ ଦାୟିତ୍ୱ ଗ୍ରହଣ କରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।